ଆମ ପୃଥିବୀରେ ଛଅଟି ଋତୁ ଅନୁଭୂତ ହୁଏ ସାଙ୍ଗମାନେ, ହେଲେ ବର୍ଷା ଋତୁଟି ଭାରି ପ୍ରଭାବିତ କରୁଛି ଲୋକମାନଙ୍କୁ। ସବୁ ଲୋକମାନଙ୍କୁ ନୁହେଁ ମ, ମୋ କହିବାରେ ମାନେ କିଛି ଲୋକଙ୍କୁ। ଏମିତି ଭାବେ ପ୍ରଥମେ ଦେଖି ନିଅନ୍ତୁ ଟୁଙ୍ଗୁରୁ ଭୋଳ ବର୍ଷା, ବର୍ଷା ଅନୁଭବ। ଏବେ ଆସିଛି ଆମର ଗୋଲୁଆ ବର୍ଷା, ସରି ସରି, ଗୁଲୁଆ ବର୍ଷା। ଫ୍ରେଣ୍ଡସ୍, ଏଇଠି ଆମର କାହା କିଛି ଜଜମେଣ୍ଟ କରିବାର ନାହିଁ, ବାସ୍ ଆମ ଓପିନିଅନ ଗୋଟେ ଦବା ଆଉ ଆପଣମାନେ ବି ଆପଣଙ୍କ ଓପିନିଅନ କମେଣ୍ଟ ବକ୍ସରେ ଦେଇ ଦିଅନ୍ତୁ। କାହିଁକି ନା ଆପଣମାନେ ଗୋଟେ ଭାବନ୍ତୁ, ଏଇ ବର୍ଷା ନାମକ ଋତୁଟି, ମାନେ ସରି, ବର୍ଷା ନାମକ ଝିଅ ସତେ କି ଆଉ ଅଭିଶାପ ମିଳିଯାଇଛି ନା କଣ ମ? କିନ୍ତୁ ଦେଖି ନିଅନ୍ତୁ ସାଙ୍ଗମାନେ, ଏମିତି ଭାବେ ପ୍ରଭାବିତ କରୁଛି ଯେମିତି ଏ ବର୍ଷା ନାଁଟି ଅଭିଶାପ ପାଇଛି। ଆଗକୁ ସଂସାର କରିପାରିବେନି, ତାଙ୍କ ଲାଇଫର ଅଧା ରାସ୍ତାରୁ ହିଁ ଭାଙ୍ଗି ଯାଉଛି ସବୁ କିଛି ବନ୍ଧବାଡ଼। ଏମିତି କାହିଁକି ହଉଛି? ତ ଆସନ୍ତୁ ଆଜି ଜାଣିବା ତାଙ୍କରି ବିଷୟରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆଉ ଡେରି ନ କରି ଆଜି ସେଇ ପିଉସା, ରସିକିଆ ପିଉସା, I mean ଗୋଲୁଆ, ମାନେ ଗଲୁଆ, ତାଙ୍କର ଯୋଉ ମାନେ ଟିକେ ରହିଯାଉଛି ଡ୍ୟାସ୍ ଅଂଶ, ଆମେ ସେଇ ବିଷୟରେ ଆଜି ଟିକେ ଆଲୋଚନା କରିବା। ତ ଆଶା କରୁଛି ଆଉ ଡେରି ନ କରି ଭିଡ଼ିଓଟା ନିହାତି ଆପଣମାନଙ୍କୁ ଭଲ ଲାଗିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ, ଆପଣମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ ହବ। ତ ନିହାତି ଭାବେ ସବସ୍କ୍ରାଇବ କରିଦିଅନ୍ତୁ ଜସ୍ମିତା ରାଉତ 861 ୟୁଟ୍ୟୁବ ଚ୍ୟାନେଲକୁ, ଆଉ ଲାଇକ୍ କରିଦିଅନ୍ତୁ, ସେୟାର ମଧ୍ୟ କରିଦିଅନ୍ତୁ। ଆଜିର ପୁରା ଧମାକାଦାର ଏଣ୍ଟରଟେନମେଣ୍ଟକୁ ପୁରା ଗୁଲୁଆ ଶୁଣି ନିଅନ୍ତୁ ଆମର ବର୍ଷା ମ୍ୟାଡାମ କଣ କହୁଛନ୍ତି।
ମୋ ପାଖେ ପ୍ରମାଣ ଅଛି, ମୁଁ ଦେଇପାରିବି। ମୋ ପାଖେ କ'ଣ କ'ଣ ପ୍ରମାଣ ଅଛି, ହୋଟେଲ ଠାରୁ ଆରମ୍ଭ କରିକି ମନାଲି ପର୍ଯ୍ୟନ୍ତ କୋଉ ଝିଅ ସାଥିରେ କ'ଣ କରିଛ, ସେ ପ୍ରମାଣ ରଖିଛି ଆଜ୍ଞା।
ଆରେ ହଁ ବାବା, ଏମିତି କଥା ଗୋଟେ ଝିଅ କଣ, ମାନେ କୌଣସି ଝିଅ ସହିପାରିବେନି। ସେ ନିଜ ସ୍ତ୍ରୀ ଥାଉ ଥାଉ ଆଉ ଅନ୍ୟ ମାନେ ପୁରୁଷ, ଗୋଟେ ପୁରୁଷ ଅନ୍ୟ ଝିଅ ସହିତ ଅନୈତିକ ସମ୍ପର୍କ ରଖିବ, ଏଇଟା କଣ ଗୋଟେ ଠିକ କଥା? ଏଇଟା ତ କୋଉ ନାରୀ ସହିପାରିବନି, ବର୍ଷା କଣ ବା ସହିବ? ହେଲେ ସେ ଅନୁଭବ ବର୍ଷାଙ୍କ କଥା ଅଲଗା ଥିଲା, ତାଙ୍କୁ ଛାଡି ଦିଅନ୍ତୁ। ଟୁଙ୍ଗୁରୁ ଭୋଳ ଆଉ ବର୍ଷା ଯାହା ହଉ ଯେନେ କେନେ ସେମାନେ ଆଗ ପଛ ହେଇ ଉପର ତରା ଭିତରେ ମାନେ ମିଶିକି ରହିଛନ୍ତି। ବାକି ଏମାନଙ୍କର କଣ ହେଲା ଦେଖନ୍ତୁ ସାଙ୍ଗମାନେ। ହଠାତ୍ ଦେଖିବାକୁ ମିଳିଲା ବର୍ଷାଙ୍କର ଇନଷ୍ଟାଗ୍ରାମ ଆଇଡିରେ କିଛି ପୋଷ୍ଟ କରୁଛନ୍ତି, ଆଗାମୀ ସେ ଖୁଲାସା କରିବେ ଗୋଟେ ବଡ କଳାକାରଙ୍କର କଳା କାରନାମା। ସେଇଟା କଣ? ସେଇଟା ଥିଲା ଆମର, ସେଇଆକୁ ଲେଖି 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 ସେ ସସ୍ପେନ୍ସ ଭିତରେ ରଖିଥିଲେ। ହେଲେ ହଠାତ୍ କିଣା ଆମର ଗୁଲୁଆ, ମାନେ ପିଉସା ମ, ପିଉସା ନାମରେ ଯିଏ ପରିଚିତ, ଆମର ସମସ୍ତଙ୍କର ଅତି ପରିଚିତ ମାନେ ୟୁଟ୍ୟୁବର, ମାନେ ସମସ୍ତଙ୍କୁ ହସାନ୍ତି, କେତେ ସୁନ୍ଦର ଲେବୁଲ ତାଙ୍କର ଥିଲା। ତାଙ୍କୁ ଦେଖିକି ସମସ୍ତେ ଇନ୍ସପାୟାର ହେଉଥିଲେ। ତାଙ୍କୁ ଦେଖିକି ସମସ୍ତେ ମାନେ ସେ ଦେଖିବେ କଣ ମ, ସେ ସମସ୍ତଙ୍କୁ ଚାନ୍ସ ବି ଦଉଥିଲେ। ସେ ବହୁତ, ସରି, ରିଲରେ ସେ ମାନେ ଆକ୍ଟିଂ କରୁଛନ୍ତି। ବାକି ସତ ସତିକା ଏମିତି ଥିଲା ତାଙ୍କ ରିଲ୍ ଲାଇଫରେ, ଆମେ ସବୁ ଦେଖୁଥିଲେ ଯେ ତାଙ୍କର ଟିକେ ଟିକେ ସେମିତି ଅଂଶ ରହୁଥିଲା। ହେଲେ ଦେଖିଲା ତାଙ୍କରି ୱାର୍ଡ ମୁଁ ତାଙ୍କ ଉପରେ ୟୁଜ୍ କରୁଛି ଆଜ୍ଞା। ହେଲେ ସତରେ ଦେଖିଲା ବେଳକୁ ରିଏଲ ଲାଇଫରେ ଏମିତି ସେ କରିବେ ବୋଲି କେବେ ଆଶା କରିନଥିଲୁ ଆମେମାନେ। ଆପଣଙ୍କ ଆମ ଏକ୍ସପେକ୍ଟେସନ ଆପଣଙ୍କ ପାଖରେ ଅଧିକା ଥିଲା, ହେଲେ ଆପଣ ଏମିତି କଲେ କଣ? ଆପଣ ସତରେ ଯୋଉ ବର୍ଷା କହୁଛନ୍ତି ଯେ ଆପଣ ନୂଆ ନୂଆ ଝିଅଙ୍କ ଦେଖିଲେ ଆପଣଙ୍କର କଣ କଣ ହେଇଯାଏ, ସେଇଟା କଣ ଠିକ? ତ ଆଜ୍ଞା ଗୁଲୁଆ ବାବୁ, ନା ନାଇଁ, ଏଇଟା କହିବାଟା ଠିକ ନୁହେଁ, ଆମର ପିଉସା ନାମରେ ପରିଚିତ ଗୁଲୁଆ, ଗୁଲୁଆ ଏମିତି କାହିଁକି କଲେ? ତ ସାଙ୍ଗମାନେ ଦେଖନ୍ତୁ, ତାପରେ ଫାଇନାଲି ଆସିଗଲା ଗୁଲୁଆଙ୍କର ମାନେ ଏଇ ଗୋଟେ ଭିଡିଓ।
ସୋସିଆଲ ମିଡ଼ିଆରେ ବଦନାମ କରିବୁ। 1 କୋଟି ଟଙ୍କା ପରେ କଥା ହେଲା ପରେ ସେଟା 50 ଲକ୍ଷ ହେଲା। 50 ଲକ୍ଷ ଟଙ୍କା ଦିଅ, ତୁମକୁ ସୋସିଆଲ ନଦେଲେ ସୋସିଆଲ ମିଡ଼ିଆରେ ବଦନାମ କରିବୁ ଏବଂ ବଦନାମ କରିବା ସହିତ ତୁମକୁ ମିଛ କେସ୍ରେ ଫସେଇକିରି ଜେଲ୍।
ଆପଣମାନେ ଦେଖିକି ଆପେ ଆପେ ହିଁ ଜାଣିପାରିବେ, କାହିଁକି ନା ଏଇ ଭିଡିଓରେ ସ୍ପଷ୍ଟ ବାରି ହେଇଯାଉଛି ଯେ ଗୁଲୁ ହିଁ ସବୁ ଦୋଷ, ମାନେ କିଛି ନା କିଛି ଦୋଷ ରହିଛି। କହୁନାହାନ୍ତି, ଯୋଉ ବର୍ଷା କହୁଛନ୍ତି, ଆପଣ ଥରଟେ କହିଦଉନାହାନ୍ତି ବଡ ଚିତ୍କାର କରିକି, ବର୍ଷା ଯୋଉ ଆଲିଗେସନ ମାନେ ଅଭିଯୋଗ ମୋ ଉପରେ ଲଗଉଛି ସବୁ ସେଟା ମିଛ, ମୁଁ କୋଉ ଝିଅ ସହ ଯାଇନି କୁଆଡେ, କୋଉ ଝିଅ ସହ ମୋର ଆଫେୟାର ନାହିଁ, କିଛି ନାହିଁ, ଆପଣ କହିଦଉନାହାନ୍ତି ନା? ଆପଣ ସେମିତି କାହିଁକି କହିବେ? ଆଚ୍ଛା, ଆପଣଙ୍କଠୁ ସେମିତି କିଛି ଆଶା କରାଯାଉନି। ଆପଣ ଗୋଟେ ମାନେ କୌଣସି ଝିଅ କଣ, ଆପଣଙ୍କ ସ୍ତ୍ରୀ କଣ, କୌଣସି ଝିଅ ପୃଥିବୀର ସହିପାରିବନି ସେ ଥାଉ ଥାଉ ଆଉ ମାନେ ତାଙ୍କ ସ୍ୱାମୀ ଆଉ କୋଉ ଅନ୍ୟ ଅନ୍ୟ ଝିଅ ସହିତ ମାନେ।
କଳା କାରନାମା ମାନେ ଯାତ୍ରା ଚଲଉ ସେ
ମୁଁ ଆଜିକି ବର୍ଷେ ହେଲାଣି କ'ଣ ପାଇଁ ଚୁପ୍ ଥିଲି? ମୁଁ ଯଦି ଏବେ ସୋସିଆଲ ମିଡ଼ିଆରେ କିଛି ପୋଷ୍ଟ କରୁଛି, ମୋତେ ସେତିକି ବାଧିଛି ବୋଲି ମୁଁ ପୋଷ୍ଟ କରୁଛି। ମୁଁ ଅଲଗା ହେଇନି, ତମେ ଝିଅ ଖୋଜି ଦଉଛ ବାହାଘର ପାଇଁ। ତମେ ଘରେ ଯୋଉ ଷ୍ଟାଫ୍ ରଖିଛ, ସିଏ ତମ ପାଇଁ ଝିଅ ଖୋଜୁଛନ୍ତି ବାହାଘର ପାଇଁ। ମୁଁ ଗୋଟେ
ଯାତ୍ରା ଯୋଉଟା କି ଗୋଟେ ସ୍ତ୍ରୀ କି ପସନ୍ଦ ନୁହେଁ, ତ ବର୍ଷାକୁ ପସନ୍ଦ ଆସିଲାନି। ହେଲେ ଯୋଉ କହିଲ ଧମକ ଆସୁଛି, ମତେ ମାରିଦେବେ, ମତେ ଇଏ କରିବେ, ଏଇଟା ଆଜ୍ଞା ପୁରା ମିଛ କଥା। କାହିଁକି ନା ଆପଣ ମାନେ ସେଇ ସବୁ କଥାରୁ ବାହାରିବା ପାଇଁ ଗୋଟେ କହିଦେଲେ ଗୋଟେ ମନ ଗଢା କାହାଣୀ। ଆଉ ସିଏ ଆପଣଙ୍କ ସ୍ତ୍ରୀ ପରା, ସିଏ ଆପଣଙ୍କ ହାତ ଧରିଥିଲେ, ଆପଣ ତାଙ୍କ ମଥାରେ ସିନ୍ଦୁର ଦେଇଥିଲେ, ସିଏ ଆପଣଙ୍କୁ ମାରିଦେବେ? ଆପଣ କୁହନ୍ତୁନି ଦେଖି। ନାଇଁ ନାଇଁ ନାଇଁ, ଏଇଟା ଆକ୍ଚୁଆଲି ଗୋଟେ ଝିଅ ପ୍ରତି କ'ଣ ଗୋଟେ, ଏଇଠି କିଏ ଆକ୍ଚୁଆଲି ଦୋଷୀ ସେଟା ତ କିଛି ଜଣା ପଡ଼ିନି। କାହିଁକି ନା ଜଣା ପଡ଼ିବ ଫାଇନାଲ କିଛି ଆମେ ଦେଖିଲା ପରେ। ବାକି ଏବେ ଯାହା ଜଣା ପଡୁଛି, ନିହାତି ଆପଣଙ୍କର ଦୋଷ ଅଛି ଟିକେ ତ, ଗଲୁଆ ଦୋଷ ରହୁଛି। ସରି, ମାନେ ଆପଣଙ୍କ ନାଁଟାକୁ ମୁଁ କହୁ କହୁକା ମାନେ ଟିକେ ତ ରହିଯାଉଛି। ତ ଆପଣ କାହିଁକି ତାଙ୍କୁ କହୁଛନ୍ତି ସିଏ ଆପଣଙ୍କୁ ଧମକ ଦଉଛନ୍ତି? ନିଜର ଲୋକ, ନିଜର ଲୋକ, ପୁଣି କହୁଛନ୍ତି କ'ଣ ସାତ ଜନ୍ମର ଶତ୍ରୁ। ସାତ ଜନ୍ମର ଶତ୍ରୁ ସେ କେମିତି ହେଲେ ଆଜ୍ଞା? କେମିତି ହେଲେ? ଆପଣ ବାହା ହେଲା ବେଳେ ଆପଣ ପୁଣି 8 ବର୍ଷ କାଳେ ଭଲ ପାଇବା ଆମର। ଯଦି ଏ କଥାଟା ମିଛ, ଷଣ୍ଢ ଭାଇ ଆମର କ'ଣ କହିଲେ? ଷଣ୍ଢ ଭାଇଙ୍କ ପାଖରୁ ଯେତେବେଳେ ବାଇଟ୍ ନିଆହେଲା, ସମସ୍ତେ ପ୍ରାୟ ଶୁଣିଥିବେ, ମୁଁ ତ ଶୁଣିଛି। ଷଣ୍ଢ ଭାଇ କହିଲେ ଏମିତି ବାଡ଼ିଆ ପିଟା ଲାଗନ୍ତି, ମାନେ ସେ ଅବଶ୍ୟ ଟିକେ ଗୁଲୁଆ ଭାଇଙ୍କ ଫେଭରରେ ଯାଉଥାନ୍ତି। ମାନେ ବର୍ଷା ଦିଦି ଆସିକି ଗୋଟେ ଢିସୁ ମାରି ଦଉଥିବେ, ମାନେ ଯେମିତି ଛୋଟ ପିଲା କି। ଆଉ ଷଣ୍ଢ ଭାଇ ଅବଶ୍ୟ ଟିକେ ଆଡଜଷ୍ଟମେଣ୍ଟ କରୁଥିଲେ। ଗୁଲୁଆ ଭାଇ ଗୋଟେ ଢିସୁ ମାରିଦେବେ, ବର୍ଷା ଦିଦି ହସିକି ପଳେଇ ଯାଉଥାଏ। ହେଲେ ବର୍ଷା ଦିଦି ତ ଏଠି କହୁଛନ୍ତି ତାଙ୍କୁ ବହୁତ ସାରା ଟର୍ଚର ହୁଏ, ମାଡ଼ ହୁଏ, ସେଇଥିପାଇଁ ଲାଷ୍ଟକୁ ପିଟି ପିଟି ତାଙ୍କୁ ଘରୁ ବି କାଢିଦେଲେ। ଏଇଟା କଣ ସତ କି ମିଛ, ଏଇଟା ତ ଆମେ ଜାଣିନୁ ଆଜ୍ଞା। ଆପଣ ତ କଥା ହଉଛନ୍ତି, ଆପଣଙ୍କର କଲ୍ ରେକର୍ଡ ସବୁ ଆମେ ଶୁଣୁଛୁ, ସେଇଟା ବାସ୍ ଆମେ କହୁଛୁ। କେତେ ଦୂର ଏଇଟା ସତ ମିଛ ସେଇଟା ତ ଆପଣଙ୍କୁ ହିଁ ଜଣା। ହେଲେ ମତେ ଲାଗୁଛି ଏଇ ବର୍ଷା ନାମକ ଋତୁଟି କାହିଁକି ଏମିତି ହଉଛି? ବର୍ଷା ତ ସବୁବେଳେ ପାଇଁ ଭଲ, ମାନେ ଶସ୍ୟ ଶ୍ୟାମଳ, ମାନେ ହରା ଭରା କରିଦିଏ। ହେଲେ ବର୍ଷା ନିଜ ଜୀବନରେ କାହିଁକି ଆଗକୁ ଯାଇପାରୁନି? କଣ ପାଇଁ ନିଜ ଜୀବନରେ ଫଳ ଫଳେଇବା ପୂର୍ବରୁ ପଛ ଘୁଞ୍ଚା ଦଉଛି? କଣ ଏଇଟା ଠିକ କହିଲା ସାଙ୍ଗମାନେ? ଏଇଠି ଆମର କାହାକୁ ଜଜମେଣ୍ଟ କରିବାର ଆମର କିଛି, ମାନେ ଏଇଠି ଆମର କାହା କିଛି ଜଜମେଣ୍ଟ କରିବାର ନାହିଁ। ବାସ୍ ଆମ ଓପିନିଅନ ଗୋଟେ ଦବା, ଆଉ ଆପଣମାନେ ବି ଆପଣଙ୍କ ଓପିନିଅନ କମେଣ୍ଟ ବକ୍ସରେ ଦେଇ ଦିଅନ୍ତୁ। କାହିଁକି ନା ଆପଣମାନେ ଗୋଟେ ଭାବନ୍ତୁ, ଏଇ ବର୍ଷା ନାମକ ଋତୁଟି, ମାନେ ସରି, ବର୍ଷା ନାମକ ଝିଅ ସତେ କି ଆଉ ଅଭିଶାପ ମିଳିଯାଇଛି ନା କଣ ମ? ଏଇ ବର୍ଷା ନାମକ ଝିଅ, ମାନେ ବର୍ଷା ଋତୁ ମାନେ ଆମର ଚାଷୀମାନେ ଅନେଇକି ଥାନ୍ତି, ବର୍ଷା ହେଲେ ତାଙ୍କ ଜମି ମାନେ ପାଣି ହବ, ଉର୍ବରତା ହବ, ସେ ଫସଲ ରୋଇବେ, ତାପରେ ଅମଳ କରିବେ। ହେଲେ ଏଇ ବର୍ଷା ନାମକ ଝିଅମାନେ କେବେ ଆଗକୁ ଯାଇପାରୁନାହାନ୍ତି କଣ ପାଇଁ? ଆରେ ସାଙ୍ଗମାନେ, ଟିକେ କହିଦିଅନ୍ତୁ ତ, ଆପଣମାନେ ଆଉ ଗାର୍ଲଫ୍ରେଣ୍ଡର ବର୍ଷା ନାମକ ଝିଅକୁ ରଖିନାହାନ୍ତି ତ? ପ୍ଲିଜ ପ୍ଲିଜ, ଯଦି ରଖିଥିବେ ନିହାତି ତାଙ୍କୁ ନିଲମ୍ବିତ କରିଦିଅନ୍ତୁ। କାହିଁକି ବର୍ଷା ନାମକ ମତେ ଲାଗୁଛି ହଁ ସବୁ ଠିକ ଠାକ ଅଛି, 8 ବର୍ଷ ହଉ, ଏଙ୍କର ଯେମିତି ଆମର ଗୁଲୁଆ ଆଉ ବର୍ଷାଙ୍କର 8 ବର୍ଷ ହଉ କି ଆହୁରି ଆମେ ଯାହା ପୂର୍ବର ଦେଖିଥିଲେ ତାଙ୍କର 8 ବର୍ଷ, 10 ବର୍ଷ, 12 ବର୍ଷ ହେଇଯାଉ, ହେଲେ ବି କଣ ଅଛି, ବିବାହ ବିଚ୍ଛେଦ ନିଶ୍ଚିତ। କଣ ତାଙ୍କର ପୁଣି କଣ ହେଲା, ଜାତକ ମିଶୁନଥିଲା। ଜାତକ ମିଶୁନଥିଲା ତ ବାହା ହେଇନଥାନ୍ତେ। ସେଠି ଲେଖା ହେଇଥିଲା ସ୍ପଷ୍ଟ ଭାବରେ ବିବାହ ବିଚ୍ଛେଦ। ଆମର ଗୁଲୁଆ ଭାଇ କହୁଛନ୍ତି। ଯଦି ଆପଣ କହୁଥିଲେ ବିବାହ ବିଚ୍ଛେଦ ପୁରା ସ୍ପଷ୍ଟ ଭାବେ ଲେଖା ହେଇଥିଲା, ପୁଣି ମ୍ୟାରେଜ କାହିଁ କରୁଥିଲେ? ତ ଯାହା ବି ହଉ ଆଜ୍ଞା, ଏଇଠି ଗୋଟେ କଥା କହିବି, ଆମେ ଖାଲି କିଛି ମାନେ ଆମର କାହା ଆପଣଙ୍କ ଉପରେ କିଛି ଜଜ୍ କରିବାର ନାହିଁ, କିଛି କରିବାର ନାହିଁ। ବାସ୍ ଆମେ ଆପଣଙ୍କ ଆମର ମାନେ ମୋର ଓପିନିଅନ ଗୋଟେ ଦେଇଦଉଛି। ଯଦି ବି ସତରେ ପୁଅଟେ ଝିଅଟେ ମାନେ ସେ ତାଙ୍କ କହିବା କଥା ସତ, ସେ ଏତିକି ଟଙ୍କା ଦେଇଛନ୍ତି, ଇଏ କରିଛନ୍ତି, ସେ କରିଛନ୍ତି, ଆପଣ ପାଇଁ ଏତେ ସବୁ କରିଛନ୍ତି, ଯଦି ଆପଣ ତାଙ୍କୁ ରଖିବେନି ଆଉ ସେ ଥାଉ ଥାଉ ଆଉ ଗୋଟେ ଝିଅକୁ ଆପଣ ବାହା ହଉଛନ୍ତି, ସବୁ କରୁଛନ୍ତି, ସେ କଣ କହୁଛନ୍ତି ଶୁଣନ୍ତୁ ଟିକେ। ଆପଣ ଏଠିକି ଯାଉଛନ୍ତି, ସେଠିକି ଯାଉଛନ୍ତି, ସେ ଥାଉ ଥାଉ ଆପଣ ବାହା ହଉଛନ୍ତି, ତାହେଲେ ଆପଣ ତାଙ୍କ ଦାବି ମାନେ କେତେ, ମୁଁ ତମ ପାଇଁ ଜୀବନ ଦେଇଦେବି। ହେଲେ ଜୀବନ ଦେବେ କଣ? ଆରେ ଜୀବନରେ ତାଙ୍କୁ ତ ଟିକେ ଶାନ୍ତିରେ ରଖିପାରିଲେନି, ଜୀବନ ଦେବାର କଣ ଅଛି?
ତ ସାଙ୍ଗମାନେ, ନିହାତି ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ ଆଜିର ଭିଡ଼ିଓଟା କେମିତି ଲାଗିଲା। ରହିଲି, ଜୟ ଜଗନ୍ନାଥ।